Hello everyone, Jay Jagannath. Welcome to my channel Supriya Mahesh Lifestyle. ଆଜି ମୋର ସେକେଣ୍ଡ ବ୍ଲଗ୍ଟି ହେଉଛି ଚୁନା ମାଛ ଚିକେନ୍ ରାନ୍ଧିବି। ଚିକେନ୍ ଆଉ ଚୁନା ମାଛକୁ ମୁଁ ହଳଦୀ ଲୁଣ ଦେଇ ଗୋଳେଇକି ରଖିଦେଇଛି। ଚିକେନ୍ ପାଇଁ ଆଳୁ, କଟା ପିଆଜ ଆଉ ତେଜପତ୍ର, ଗରମ ମସଲା ଆଉ କଳା ଗୋଲମରିଚ କିଛି ନେଇଛି। ଚିକେନ୍ ଆଉ ମାଛ ପାଇଁ ମୁଁ ମସଲା ପେଶିକି ରଖିଦେଇଛି। ଆଉ କଡ଼େଇରେ ତେଲ ଗରମ ହେଇଗଲେ ମୁଁ ଆଳୁଟା ଭାଜିବି। ସେତିକି ସମୟ ଭିତରେ ଦେଖନ୍ତୁ, ମୋ ହଜବେଣ୍ଡକୁ ଲାଷ୍ଟ ଇୟର୍ ଦୀପାବଳିର ଝରଝରା ପଡ଼ିଥିଲା, ତାକୁ ଆଣିକି ହ୍ୟାପି ଦୀପାବଳି ମନାଉଛନ୍ତି। ତେଲ ଗରମ ହେଇଗଲାଣି। ମୁଁ ଆଳୁଟାକୁ ପ୍ରଥମେ ଚିକେନ୍ ପାଇଁକା ଭାଜିଦେବି। ଆଳୁରେ ଟିକେ ମୁଁ ହଳଦୀ ଆଉ ଲୁଣ ପକାଇଦେଲି। ମୁଁ ପକାଏ କାହିଁକିନା ଆଳୁଟା ନହେଲେ ଅଲଣା ଲାଗିବ, ସେଥିପାଇଁ ମୁଁ ହାଲକା ହଳଦୀ ଆଉ ଲୁଣ ଟିକେ ପକାଇକି ଗୋଳେଇ ଦେଲି। ଆଳୁ ସିଝିଗଲା, ମୁଁ ତାକୁ କାଢ଼ି ଦେଇଛି। ଏବେ ମୁଁ ମସଲାଟା ପକାଇକି ତାକୁ କଷିବି। ପିଆଜଟାକୁ ମୁଁ ଏବେ ହାଲକା ବ୍ରାଉନ୍ କରିଦେବି। ତାପରେ ସେ ଜରିଗଲା ପରେ ମସଲାଟାକୁ ପକାଇକି କଷିବି। ପିଆଜଟା ମୋର ଜରିଗଲାଣି। ଏବେ ମୁଁ ମସଲାଟାକୁ ପକାଇ ଦେଉଛି। ତା ଦେହରେ ହଳଦୀ, ଲୁଣ, ଯାହା ସବୁ ଆମର ପକା ହୁଏ, ତାକୁ ପକାଇକି ଟିକେ ମସଲାଟାକୁ ଜରେଇବି।
ଚିକେନରେ ଭଲସେ ମସଲା ମୁଁ ଗୋଳେଇକି ତାକୁ ସିଝିବା ପାଇଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବି। 15-20 ମିନିଟ୍ରୁ ହେଇଗଲାଣି। ଦେଖନ୍ତୁ, ଚିକେନର କଲର୍ ବି ଚେଞ୍ଜ ହେଇଗଲାଣି। ତାକୁ ଆଉ ଟିକେ ଭଲସେ ମୁଁ ଗୋଳେଇ ଦେବି। ଗୋଳେଇଲା ପରେ ପୁଣି 10 ମିନିଟ୍ ତାକୁ ମୁଁ ଘୋଡ଼େଇ ଦେବି ସିଝିବା ପାଇଁ। ଚିକେନଟା ଭଲସେ ସିଝିଗଲାଣି, ମୁଁ ପାଣି ଦେଇଦେଇଛି। ଏବେ ଭଲସେ ତାକୁ ଗୋଳେଇକି 10 ମିନିଟ୍ ତାକୁ ଭଲସେ ଫୁଟିବାକୁ ଛାଡ଼ିଦେବି। ଗ୍ୟାସ୍ ଟିକେ ହାଇରେ ଦେଇଦେବି। ଫୁଟିଲେ ତା'ର ପାଣି ଟିକେ ମରିଯିବ। ଭଲସେ ଫୁଟିଲା ପରେ ମୁଁ ଗରମ ମସଲା ବି ପକାଇ ଦେଇଛି। ଏବେ ତାକୁ ମୁଁ କାଢ଼ି ନେବି। ଚିକେନ୍ ତରକାରୀ ତ ରେଡ଼ି ହେଇଗଲା। ଏବେ ମାଛର ପାଳି। ମାଛ ପାଇଁ ମୋର କଡ଼େଇରେ ତେଲ ଗରମ ହେଇଗଲାଣି। ମାଛଟାକୁ ଏବେ ପକାଇକି ଭାଜିଦେବି। ମାଛ ପାଇଁ ମୁଁ କିଛି ମସଲା ରଖିଥିଲି, ମାଛ ଭଜା ଭାଜିକି ରଖିଦେଇଛି। ସେ ମସଲାକୁ ମୁଁ କଡ଼େଇରେ ପକାଇ ଦେଇଛି। ମସଲାଟା ହେଇଗଲା ପରେ ମାଛଟାକୁ ମୁଁ ପକାଇକି ଝାଲ ବନେଇବି, ଚୁନା ମାଛର ଝାଲ। ଏଥିରେ ମୁଁ ଆମ୍ବୁଲ ପକାଇବି। ଏ ଆମ୍ବୁଲ ମୁଁ ମୋ ଶାଶୁ ଦେଇଥିଲେ, ମୁଁ ଗାଁରୁ ଆଣିଥିଲି। ଚୁନା ମାଛରେ ମୁଁ କେବେ କେବେ ଲେମ୍ବୁ ଚିପୁଡ଼ି ଦିଏ। ତରକାରୀ ହେଇସାରିଲା ପରେ ମୁଁ ଲେମ୍ବୁ ଚିପୁଡ଼ି ଦିଏ, ସେଇଟା ଭଲ ଲାଗେ। ତ ମୋ ପାଖରେ ଲେମ୍ବୁ ଆଜି ନାହିଁ, ଆମ୍ବୁଲ ଥିଲା। ମୁଁ ସେ ଆମ୍ବୁଲକୁ ମସଲାରେ ପକାଇ ଦେଇଛି, ତାକି ତା'ର ଖଟା ଅଂଶଟା ମସଲାରେ ଟିକେ ମେଲ୍ଟ ହେଇଯିବ। ତାପରେ ମୁଁ ଟିକେ ପାଣି ଦେଇଦେଲି। ପାଣି ଦେଲା ପରେ ସେ ପାଣିକୁ ମୁଁ ଫୁଟେଇବି। ଫୁଟିଲା ପରେ ମାଛକୁ ପକାଇବି। ଏଥିରେ ଧନିଆ ପତ୍ର ପକାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୋ ପାଖରେ ଧନିଆ ପତ୍ର ନଥିଲା, ତେଣୁକରି ମୁଁ ପକାଇ ନାହିଁ। ତ ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ବେଲ୍ ବଟନ୍କୁ ନିଶ୍ଚୟ ଦବାଇ ଦେବେ। ଇଏ ମୋର ଚିକେନ୍ ତରକାରୀ ରେଡ଼ି, ଆଉ ଇଏ ମୋର ଆମ୍ବୁଲ ଦେଇକି ଚୁନା ମାଛର ଝାଲ, ସେ ବି ରେଡ଼ି। ଜୟ ଜଗନ୍ନାଥ। ରହି।